Hello friends, welcome to Odisha Fitter channel. Friends, ଆଜି ଆମେ ଏହି ଭିଡ଼ିଓରେ 2017 ମସିହା ଫିଟର ଟ୍ରେଡ଼ର ଥାର୍ଡ଼ ସେମିଷ୍ଟାର କ୍ୱେଶ୍ଚନ୍ ପେପରକୁ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି ଦେଖ, which one of the following governor the selection of feed when turning on the workpiece? କାର୍ଯ୍ୟଖଣ୍ଡଟିକୁ turning କରିବା ବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଫିଡ୍ ଚୟନକୁ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ଅଛି ଦେଖ, ଟୁଲ୍ ଜିଓମେଟ୍ରି। ଅପସନ୍ ବି ଅଛି surface finish required. Option C ଅଛି type of coolant required. Option D ଅଛି ଅଲ୍ ଅଫ୍ these. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? All of these. Question number 2, center drilling should be done at. Center drilling କେଉଁ ଭଳିଆ ହେବା ଦରକାର? ଅପସନ୍ ଏ ଅଛି higher RPM with slower feed. Option B ଅଛି higher RPM with higher feed. Option C ଅଛି slower RPM with higher feed. Option D ଅଛି slower RPM with slower feed. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ସେଣ୍ଟର ଡ୍ରିଲିଂ କରିବା ସମୟରେ higher RPM with slower feed ହେବା ଦରକାର। Question number 3. Question number 3 ଦେଖ, for setting of the tool for threading it aligned with the work by. ତାମାନେ କ'ଣ କହୁଛି ନା ଯେତେବେଳେ ଥ୍ରେଡ଼ିଂ କରିବା ସମୟରେ ଟୁଲ୍ଟିକୁ କେମିତି ସେଟିଂ କରିବା ଦରକାର? ଅପସନ୍ ଏ ଅଛି ଦେଖ, ଟ୍ରାଇ ସ୍କୋୟାର। ଅପସନ୍ ବି ଅଛି ସେଣ୍ଟର ଗଜ୍। ଅପସନ୍ ସି ଅଛି thread plug gauge. Option D ଅଛି ଟେମ୍ପଲେଟ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ସେଣ୍ଟର ଗଜ୍। ତ ଦେଖ, ଏଠି କ'ଣ ଦେଇଛି ଦେଖ, ଜବ୍ଟି କାହା ସହିତ ଫିକ୍ସ ହେଇଛି? ଜବ୍ଟି ଚକ୍ ସହିତ ଫିକ୍ସ ଅଛି। ଏଠି ଦେଖ, କଟିଂ ଟୁଲ୍ କାହା ସହିତ? ଟୁଲ୍ ପୋଷ୍ଟ ସହିତ କଟିଂ ଟୁଲ୍ଟା ସେଟିଂ ହେଇଛି। ତାପରେ ଦେଖ, ଯେତେବେଳେ ଥ୍ରେଡ଼ିଂ କରିବା ସମୟରେ କଟିଂ ଟୁଲ୍ଟା କେମିତି ରହିବା ଦରକାର? ସେଣ୍ଟର ଏକ୍ସିସ୍ରେ ରହିବା ଦରକାର। ତ ଦେଖ, ତା ସେଣ୍ଟର ଏକ୍ସିସ୍ ରଖିବା ପାଇଁ କ'ଣ କରାହେଇଛି ନା ସେଣ୍ଟର ଗଜ୍ ରଖାହେଇଛି। ସେଣ୍ଟର ଗଜ୍ର ଯେଉଁ ଆଙ୍ଗେଲ୍ ଅଛି, ସେଇ ଆଙ୍ଗେଲ୍ ସହିତ କଟିଂ ଟୁଲ୍ର ଆଙ୍ଗେଲକୁ ସମାନ୍ତରାଳ କରାହେଇଛି, ଯାହାଫଳରେ କ'ଣ ହେବ? ଥ୍ରେଡ଼ଟି ପରଫେକ୍ଟ କଟିପାରିବ। ତ ବୁଝିହେଲା? Question number 4. Question number 4 କ'ଣ କହୁଛି ଦେଖ, which one of the reason for torn thread while threading cutting on lathe? ତାମାନେ କ'ଣ କହୁଛି ନା ଯେତେବେଳେ ଲେଦ୍ରେ ଥ୍ରେଡ଼ିଂ କରାଯାଉଛି, ଥ୍ରେଡ଼ ଗୁଡ଼ିକ କାହିଁକି ଚିରା ଚିରା ବା ଫାଟ ସୃଷ୍ଟି ହେଉଛି? ଅପସନ୍ ଏ ଅଛି ଦେଖ, ବ୍ଲଣ୍ଟ ଟୁଲ୍। ଅପସନ୍ ବି ଅଛି heavy depth cut. Option C ଅଛି insufficient side clearance. Option D ଅଛି ଏନି ଅଫ୍ these above. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Any one of these. କାହିଁକି ହେବ ନା ଯେତେବେଳେ ଆମର ଥ୍ରେଡ଼ିଂ କରିବା ସମୟରେ ଯଦି କଟିଂ ଟୁଲ୍ଟି ଯଦି ବ୍ଲଣ୍ଟ ହେଇଯାଉଛି, ଭାଙ୍ଗି ଯାଉଛି, କିମ୍ବା ଅଧିକ ଡେପ୍ଥ ଦେଇ ଦେଉଛେ, କିମ୍ବା ଇନସଫିସିଏଣ୍ଟ ସାଇଡ଼୍ କ୍ଲିୟରେନ୍ସ ଯଦି ଅଧିକ ରହୁଛି, ତାହେଲେ ସେଠି କ'ଣ ହେଉଛି? ଥ୍ରେଡ଼ ଗୁଡ଼ିକ ଚିରା ଚିରା ସୃଷ୍ଟି ହେଉଛି। Question number 5, nut dimension is represented by dash. Nut ଡାଇମେନ୍ସକୁ କିପରି ରିପ୍ରେଜେଣ୍ଟ କରାଯାଇଛି? ଅପସନ୍ ଏ ଅଛି ଦେଖ, head of bolt. Option B ଅଛି pitch diameter of bolt. Option C ଅଛି nominal diameter of bolt. Option D ଅଛି କୋର୍ ଡାଇମିଟର ଅଫ୍ ବୋଲ୍ଟ। ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Nominal diameter of bolt. ତ ଦେଖ, ତ କ୍ୱେଶ୍ଚନ୍ କ'ଣ ଥିଲା? ନଟ୍କୁ ଡାଇମେନସନ୍ କିପରି କରାଯିବ, ନଟ୍ର ଡାଇମେନସନ୍ କିପରି ମାପ ନେବା? ଏଠି ନଟ୍ ଦେଇଛି, ଏଠି ବୋଲ୍ଟ ଦେଇଛି। ତାହେଲେ ଦେଖ କ'ଣ ହେବ, ନଟ୍କୁ ଆମେ କେମିତି ଡାଇମେନସନ୍ କରିବା ନା ଏଇଟା ଏଇ ଯେଉଁ ବୋଲ୍ଟର ମେଜର ଡାଇମିଟର, ବୋଲ୍ଟର ମେଜର ଡାଇମିଟରକୁ ଆମେ କ'ଣ କହିପାରିବା? ଫୁଲ୍ ନମିନାଲ୍ ଡାଇମିଟର ମଧ୍ୟ କହିପାରିବା। ତେଣୁକରି ଆମେ ଯେତେବେଳେ ନଟ୍ଟିକୁ ସେଟିଂ କରିବା କାହା ସହିତ? ବୋଲ୍ଟ ସହିତ, ତାହେଲେ କ'ଣ ହେଉଛି? ନଟ୍ର ଡାଇମେନସନ୍ଟା ବୋଲ୍ଟର ଡାଇମେନସନ୍ ସହିତ ସମାନ ହେବା ଦରକାର। ବୋଲ୍ଟର ଯେଉଁଟା ନମିନାଲ୍ ଡାଇମିଟର ବା ମେଜର ଡାଇମିଟର ଯେଟା ଅଛି, ତାହାର ସହିତ ସମାନ ହେବା ଦରକାର। ତ ବୁଝିହେଲା? Question number 6, speed while knurling. Knurling କରିବା ସମୟରେ ସ୍ପିଡ଼ କେଉଁ ଭଳିଆ ହେବା ଦରକାର? ଅପସନ୍ ଏ ଅଛି ଲୋ, ଅପସନ୍ ବି ଅଛି ହାଇ, ଅପସନ୍ ସି ଅଛି ଇଣ୍ଟରମିଡ଼ିଏଟ୍, ଅପସନ୍ ଡି ଅଛି ନନ୍ ଅଫ୍ the. ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ନର୍ଲିଂ କରିବା ସମୟରେ ସ୍ପିଡ଼ଟା ସ୍ଲୋ ରହିବା ଦରକାର। Question number 7, workshop gauge keep the temperature. Workshop ଗଜ୍କୁ କେତେ ଡିଗ୍ରୀ ଟେମ୍ପରେଚର ରଖିବା ଦରକାର? ଅପସନ୍ ଏ ଅଛି ଦେଖ, 10 ଡିଗ୍ରୀ ସେଲସିୟସ୍। ଅପସନ୍ ବି ଅଛି 20 degree Celsius. Option C 15 degree Celsius. Option D ଅଛି 25 ଡିଗ୍ରୀ ସେଲସିୟସ୍। ତ ସଠିକ୍ ଆନ୍ସର୍ଟି କ'ଣ ହେବ? Question number 8, gauge has go and no go at its one end. ତାମାନେ କ'ଣ କହୁଛି? ଗଜ୍ର ଗୁ ଏବଂ ନୋ ଗୁ ଗୋଟେ ସାଇଡ଼୍ରେ ରହିଲେ ତାକୁ ଆମେ କେଉଁ ଗଜ୍ କହିବା? ଅପସନ୍ ଏ ଅଛି fix type plug gauge. Option B ଅଛି adjustable plug gauge. Option C ଅଛି progressive plug gauge. Option D ଅଛି ଡବଲ୍ ଏଣ୍ଡେଡ଼ ପ୍ଲଗ୍ ଗଜ୍।
ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Progressive plough gauge. Question number 9, main purpose of screw pitch gauge. Screw pitch ଗଜ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଅଛି to check limit of screw thread, option B ଅଛି to check distance between crest to crest of the screw thread, option C ଅଛି to check the minor diameter of screw thread, option D ଅଛି to check major diameter of screw thread. ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ? Option B, to check distance between crest to crest of screw thread. ତ ଦେଖ ଏଠି କ'ଣ କହୁଛି। ତ ଏଠି କ'ଣ ଦେଇଛି ଦେଖ, ଏଇଟା ଥ୍ରେଡ୍ ଅଛି, ଏଇଟା ହେଉଛି ସ୍କ୍ରୁ ପିଚ୍ ଗଜ୍, ଏଇଟା ସ୍କ୍ରୁ ପିଚ୍ ଗଜ୍। ସ୍କ୍ରୁ ପିଚ୍ ଗଜ୍ରେ କ'ଣ ହେଉଛି ନା ଏଇ ଯେଉଁ ଥ୍ରେଡ଼୍ର ଯେଉଁ କ୍ରେଷ୍ଟ ଟୁ କ୍ରେଷ୍ଟ ଅଛି, ଇଏ କ'ଣ ହେଉଛି, ଏଇ କ୍ରେଷ୍ଟରୁ ଏଇ କ୍ରେଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମାପିପାରୁଛେ। କାହା ମାଧ୍ୟମରେ? ସ୍କ୍ରୁ ପିଚ୍ ମାଧ୍ୟମ ଦ୍ୱାରା। ଦେଖ ଚିତ୍ରଟିକୁ ଆଉ ଥରେ ଭଲକି ଦେଖ, ଯେଉଁ ମେଜର ଡାଇମିଟର ଅଛି, ମେଜର ଡାଇମିଟରକୁ ଆମେ କ୍ରେଷ୍ଟ ଟୁ କ୍ରେଷ୍ଟକୁ ମାପିବା ପାଇଁ ସ୍କ୍ରୁ ପିଚ୍ ଗଜ୍ ବ୍ୟବହାର କରାଯାଇଥାଏ। କ'ଣ ହେଇଯିବ? Option B, crest to crest of. Question number 10, tapering gauge is used for. Tapering gauge କେଉଁଠି ବ୍ୟବହାର କରାଯାଏ? ଅପସନ୍ ଏ ଅଛି to check inner taper, option B ଅଛି to check outer taper, option C to check internal thread, option D ହେଉଛି ଟୁ ଚେକ୍ ଆଉଟର ଥ୍ରେଡ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? To check the outer taper. Question number 11, clearance between matching part of measured by. ଦୁଇଟି ମ୍ୟାଚିଂ ପାର୍ଟର କ୍ଲିୟରେନ୍ସକୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ଅପସନ୍ ଏ ଅଛି ଦେଖ ଫିଲର ଗଜ୍, ଅପସନ୍ ବି ଅଛି କାଲିପର ଗଜ୍, ଅପସନ୍ ସି ଅଛି ଡାଏଲ୍ ଗଜ୍, ଅପସନ୍ ଡି ଅଛି ନୋ ଗୋ ଗଜ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Question number 12, according to Indian standard of slip gauge, Indian standard slip gauge କେତେ ପିସ୍ ଅଛି? ଅପସନ୍ ଏ ଅଛି 71, ଅପସନ୍ ବି ଅଛି 81, ଅପସନ୍ ସି ଅଛି 112, ଅପସନ୍ ଡି ଅଛି 120। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 112 piece. Question number 13, shape of warding file. Warding ଫାଇଲ୍ର shape କେଉଁ ଭଳିଆ? ଅପସନ୍ ଏ ଅଛି ସ୍କୋୟାର, ଅପସନ୍ ସି ଅଛି ହାଫ୍ ରାଉଣ୍ଡ, ଅପସନ୍ ଡି ଅଛି ରାଉଣ୍ଡ। ତ ଏଠି କ'ଣ ହେବ? ୱାର୍ଡ଼ିଂ ଫାଇଲ୍ର ସେପ୍ କେଉଁ ଭଳିଆ ହେଇଥାଏ? ରେକ୍ଟାଙ୍ଗୁଲାର ସେପ୍ରେ ହେଇଥାଏ। Question number 14, taper made on nose headstock spindle of lathe. Headstock ସ୍ପିଣ୍ଡିଲ୍ର nose କେଉଁ ଟେପର ହୋଇଥାଏ? ଅପସନ୍ ଏ ଅଛି ମୋର୍ସ ଟେପର, ଅପସନ୍ ବି ଅଛି ଜାନୁ ଟେପର, ଅପସନ୍ ସି ଅଛି ମେଟ୍ରିକ୍ ଟେପର, ଅପସନ୍ ଡି ଅଛି ପିନ୍ ଟେପର। ତ ସଠିକ୍ ଆନ୍ସର୍ଟି କ'ଣ ହେବ? Option A, Morse taper. Question number 15, a sine bar is available in standard size. Which one of these not standard size? Sine bar ଏମାନଙ୍କ ମଧ୍ୟରୁ ସାଇନ୍ ବାର୍ର ଷ୍ଟାଣ୍ଡାର୍ଡ଼ କେଉଁଟା ନୁହେଁ? ଅପସନ୍ ଏ ଅଛି ଦେଖ 100 mm, option B ଅଛି 200 mm, option C ଅଛି 250 mm, option D ଅଛି 300 mm। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 300 mm। ତ ସାଇନ୍ ବାର୍ କେଉଁ କେଉଁ ଆଭେଲେବୁଲ୍ ମିଳେ? 100 ଏମ୍ଏମ୍ରେ ମିଳେ, 200 ଏମ୍ଏମ୍ରେ ମିଳେ ଆଉ 250 ଏମ୍ଏମ୍ରେ ମିଳିଥାଏ। Question number 16, while normalizing the steel should be cooled. Normalizing କରିବା ସମୟରେ ଷ୍ଟିଲ୍କୁ କେମିତି କୁଲ୍ଡେଡ଼ କରିବା ଦରକାର? ଅପସନ୍ ଅଛି ଦେଖ, in still air room temperature, option B ଅଛି ଇନ୍ ଅଏଲ୍, ଅପସନ୍ ସି ଅଛି by push aid, option D ଅଛି ଇନ୍ ୱାଟର। ତ ନର୍ମାଲାଇଜିଂ ସମୟରେ ଷ୍ଟିଲ୍କୁ କେଉଁଭଳିଆ ଥଣ୍ଡା କରିବା ଦରକାର? In still air to room temperature. Question number 17, cutting tool is affected by. Cutting tool ଟିକେ କେମିତି ପ୍ରଭାବିତ ହୋଇଥାଏ? ଅପସନ୍ ଏ ଅଛି ଦେଖ, option A job metal, option B tool metal, option C depth of cut, option D ଅଛି ଅଲ୍ ଅଫ୍ this. ତ କ'ଣ ହୁଏ ନା କଟିଂ ଟୁଲ୍ କେମିତି ଇଫେକ୍ଟ ପଡ଼ିଥାଏ ନା ମେଟାଲଟି କେଉଁ ଧାତୁରେ ତିଆରି, ଟୁଲ୍ଟି କେଉଁ ଧାତୁରେ ତିଆରି ଏବଂ ଡେପ୍ଥ ଉପରେ ଇଫେକ୍ଟ ପଡ଼ିଥାଏ। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? D, all of this. ଜବ୍ଟି କେଉଁ ଧାତୁରେ ତିଆରି, ଟୁଲ୍ଟି କେଉଁ ଧାତୁରେ ତିଆରି ଏବଂ ଡେପ୍ଥ ଅଫ୍ କଟ୍ ଦ୍ୱାରା କଟିଂ ଟୁଲ୍ଟି ପ୍ରଭାବିତ ହୋଇଥାଏ। Question number 18, according to BIS front clearance angle is put in range of.
ବ୍ୟୁରୋ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମାଧ୍ୟମ ଦ୍ୱାରା ଫ୍ରଣ୍ଟ କ୍ଲିୟରେନ୍ସ ଆଙ୍ଗେଲର ରେଞ୍ଜ କେତେ ରହିବା ଦରକାର? ଅପସନ୍ ଏ ଅଛି 4 degree to 8 degree, option B ଅଛି 2 degree to 5 degree, option C ଅଛି 6 degree to 10 degree, option D ଅଛି ମୋର୍ ଦେନ୍ 10 ଡିଗ୍ରୀ। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 6 degree to 10 degree. Question number 19, tip of tool is made of dash. ଟୁଲ୍ଟି କେଉଁ ଧାତୁରେ ତିଆରି ହୋଇଥାଏ? ଅପସନ୍ ଏ ଅଛି କୋବାଲ୍ଟ ଷ୍ଟିଲ୍, ଅପସନ୍ ବି ଅଛି ଟଙ୍ଗଷ୍ଟନ୍, ଅପସନ୍ ସି ଅଛି ବୋଥ୍ ଆଣ୍ଡ ବି, ଅପସନ୍ ଡି ଅଛି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Tungsten carbide. Question number 20, lead screw is made of dash. Lead screw କେଉଁ ଧାତୁରେ ତିଆରି ହୋଇଥାଏ? ଅପସନ୍ ଏ ଅଛି ଦେଖ high speed steel, option A ଅଛି high speed steel, option B ଅଛି କାର୍ବନ ଷ୍ଟିଲ୍, ଅପସନ୍ ସି ଅଛି ମାଇଲ୍ଡ ଷ୍ଟିଲ୍, ଅପସନ୍ ଡି ଅଛି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option B, carbon steel. Question number 21, point angle of most standard taper. Most standard ଟେପରର point angle କେତେ ରହିବା ଦରକାର? Option A 30 degree, option B 45 degree, option C 15 degree, option D 60 degree. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି 60 ଡିଗ୍ରୀ ରହିବା ଦରକାର। Question number 22, if the side rake is less on tool top, the effect are dash. Option A ଅଛି ସ୍ମୁଥ୍ କଟିଂ, ଅପସନ୍ ବି ଅଛି ଇମ୍ପ୍ରପର୍ କଟିଂ, ଅପସନ୍ ସି ଅଛି no effect on cutting, option D ଅଛି ନନ୍ ଅଫ୍ these. ତାମାନେ କ'ଣ କହୁଛି? ସିଙ୍ଗିଲ୍ ପଏଣ୍ଟ କଟିଂ ଟୁଲ୍ର ଯେଉଁ ସାଇଡ଼୍ ରେକ୍ ଆଙ୍ଗେଲଟା ଯଦି ଟୁଲ୍ର ଉପରି ଭାଗରୁ ଯଦି କମିଯାଏ, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? Option B, improper cutting action ହେବ। Question number 23, file has circular teeth on the both edge. କେଉଁ ଫାଇଲ୍ର ଉଭୟ ପାର୍ଶ୍ୱର ଏଜ୍ ଗୁଡ଼ିକ ସାର୍କୁଲାର ଟିଥ୍ ଥାଏ? ଅପସନ୍ ଏ ଅଛି warding file, option B pillar file, option C mill saw file, option D crushing file. ତ ସଠିକ୍ ଆନ୍ସର୍ଟି କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 24 ଦେଖ, shape of barrette file. Barrette ଫାଇଲ୍ର shape କେଉଁ ଭଳିଆ ହେଇଥାଏ? ଅପସନ୍ ଏ ଅଛି ରେକ୍ଟାଙ୍ଗୁଲାର, ଅପସନ୍ ବି ଅଛି ସ୍କୋୟାର, ଅପସନ୍ ସି ଅଛି ସାର୍କୁଲାର, ଅପସନ୍ ଡି ଅଛି ଟ୍ରାଙ୍ଗୁଲାର। ତ ସଠିକ୍ ଆନ୍ସର୍ଟି କ'ଣ ହେବ? Triangular, option D. Question number 25, according to BIS width of flat scraper. Bureau Indian Standard ଅନୁଯାୟୀ ଫ୍ଲାଟ୍ ସ୍କ୍ରାପରର ୱିଡ୍ଥ କେତେ ରହିବା ଦରକାର? ଅପସନ୍ ଏ ଅଛି 10ରୁ 20 mm, ଅପସନ୍ ବି ଅଛି 20ରୁ 30 mm, ଅପସନ୍ ସି ଅଛି 12ରୁ 15 mm, ଅପସନ୍ ଡି ଅଛି 12ରୁ 20 mm। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 20ରୁ 30 mm ହେବା ଉଚିତ। Question number 26, according to size 80 number drill size. ଯେଉଁ ନମ୍ବର ଡ୍ରିଲ୍ ଅଛି 80 ନମ୍ବରଟା, ତାର ଡାଇମିଟର କ'ଣ ହେବ? ସ୍ମଲର ହେବ ନା ବିଗର ହେବ? ଅପସନ୍ ଏ ଅଛି ସ୍ମଲର ୱାନ୍, ଅପସନ୍ ବି ଅଛି ବିଗର ୱାନ୍, ଅପସନ୍ ସି ଅଛି ମିଡ଼ିଲ୍ ୱାନ୍, ଅପସନ୍ ଡି ଅଛି ନନ୍ ଅଫ୍ the. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ସ୍ମଲର ୱାନ୍। ତ ଆମେ ଜାଣେ କ'ଣ ଲେଟର ଡ୍ରିଲ୍, ଲେଟର ଡ୍ରିଲ୍ରେ କ'ଣ କ'ଣ ଅଛି? ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଥାଏ। ଏର ଡାଇମିଟର କେତେ ହେଇଥାଏ? 5.944 mm ହେଇଥାଏ। ଆଉ ଜେଡ଼୍ରେ କେତେ ହେଇଥାଏ? 10.490। ତାହେଲେ ଏଇଠୁ କିଏ ହେଉଛି ନା ଲେଟର ଡ୍ରିଲ୍ର ଏଟା ହେଉଛି ସ୍ମଲର, ଲେଟର ଡ୍ରିଲ୍ର ଜେଡ଼୍ଟା ହେଉଛି ବିଗର। ତାପରେ ଦେଖ, ନମ୍ବର ଡ୍ରିଲ୍ ହେଉଛି 1ରୁ 80 ପର୍ଯ୍ୟନ୍ତ, 1ରୁ 80 ପର୍ଯ୍ୟନ୍ତ ଥାଏ କ'ଣ ନମ୍ବର ଡ୍ରିଲ୍। ନମ୍ବର ଡ୍ରିଲ୍ ୱାନ୍ର ଡାଇମିଟର କେତେ ହେଇଥାଏ? 5.791। ଆଉ 80ରେ କେତେ ହେଇଥାଏ? 0.35 mm ହୋଇଥାଏ। ତ ଏଠି ୟା ଭିତରୁ କ'ଣ ହେଉଛି ନା ନମ୍ବର ଡ୍ରିଲ୍ରେ 80ଟା ହେଉଛି ସ୍ମଲର ଆଉ ୱାନ୍ଟା ହେଉଛି bigger. Question number 27, according to BIS slip gauge are divided in dash grade. ତାମାନେ କ'ଣ କହୁଛି? ତ ବ୍ୟୁରୋ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମାଧ୍ୟମ ଦ୍ୱାରା ସ୍ଲିପ୍ ଗେଜ୍ କେତେ ଭାଗରେ ବିଭକ୍ତ କରାଯାଇଛି? ତିନୋଟି ଗ୍ରେଡ଼୍ରେ ବିଭକ୍ତ କରାଯାଇଛି। ଅପସନ୍ ବ୍ୟୁରୋ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ହେଉଛି ତିନିଟା ଗ୍ରେଡ଼୍। କ'ଣ କ'ଣ ନା ଗ୍ରେଡ଼୍ 0, ଗ୍ରେଡ଼୍ 1 ଆଉ ଗ୍ରେଡ଼୍ 2। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ କ'ଣ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଚାରିଟା ଗିର, ଗୋଟେ ହେଉଛି 00, grade 0, grade 1 ଆଉ grade 2। Question number 28, angle of BSF thread. BSF ଥ୍ରେଡ଼୍ର angle କେତେ? ଅପସନ୍ ଏ 55 ଡିଗ୍ରୀ, ଅପସନ୍ ବି ଅଛି 60 ଡିଗ୍ରୀ, ଅପସନ୍ ସି ଅଛି 45 ଡିଗ୍ରୀ, ଅପସନ୍ ଡି ଅଛି 30 ଡିଗ୍ରୀ। ତ ସଠିକ୍ ଆନ୍ସର୍ଟି କ'ଣ ହେବ? Option A 55 degree. Question number 29, Template are made of. Template କେଉଁ ଧାତୁରେ ତିଆରି ହୋଇଥାଏ? Option A carbon steel, option B tool steel, option C mild steel, option D high speed steel. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ଟେମ୍ପଲେଟ୍ଟି ମାଇଲ୍ଡ ଷ୍ଟିଲ୍ରେ ତିଆରି ହୋଇଥାଏ। Question number 30, depth of Indian standard thread indicate 0.6403, option B 0.6304 pitch, option C ହେଲା 0.613 pitch, option D ଅଛି 0.6143। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option C, 0.613 pitch. Question number 31, M 10 into 1.5, 10 represent dash. କ'ଣ କହୁଛି? M 10 into 1.5, 10ଟା କ'ଣ ରିପ୍ରେଜେଣ୍ଟ କରୁଛି? ଅପସନ୍ ଦେଇଛି ଦେଖ, option A metric thread, option B pitch of thread, option C depth of thread, option D diameter of thread. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ଡାଇମିଟର ଅଫ୍ ଥ୍ରେଡ୍। 10ଟା କାହାକୁ ବୁଝାଇଥାଏ? ଡାଇମିଟରକୁ ବୁଝାଇଥାଏ। ଆଉ 1.5ଟା କ'ଣ ହେଉଛି? ପିଚ୍କୁ ବୁଝାଇଥାଏ। Question number 32, above the question 1.5 represent pitch of thread କୁ ବୁଝାଯାଇଥାଏ। Question number 33, capacity of lathe expressed by. ଲେଦ୍ର capacity କେମିତି ଏକ୍ସପ୍ରେସ୍ କରାଯାଇଥାଏ? ଅପସନ୍ ଏ ଅଛି ଦେଖ, horse power and chuck diameter, option B sowing and distance between center, option C bed length and spindle speed, option D tool post size and lathe travel. ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option B, sowing and distance between the center. Question number 34, smaller precision component suitable thread. ତାମାନେ କ'ଣ କହୁଛି? ସ୍ମଲର ପ୍ରିସିସନ୍ କମ୍ପୋନେଣ୍ଟ ପାଇଁ କେଉଁ ଥ୍ରେଡ୍ ସୁଇଟେବୁଲ୍ ହେବା ଦରକାର? Option A BSW, option B BA thread, option C AKM thread, option D square thread. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? BA thread, British Association thread. Question number 35, angle of Indian standard thread. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option B, 60 degree. Question number 36, which one is not part of the center lathe? Center ଲେଦ୍ର ଏମାନଙ୍କ ମଧ୍ୟରୁ କେଉଁଟା ପାର୍ଟ ନୁହେଁ? Option A saddle, option B feed rod, option C arbor, option D lead screw. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Arbor. Question number 37, lower critical temperature of high carbon steel while hardening. Hardening କରିବା ସମୟରେ ହାଇ କାର୍ବନ ଷ୍ଟିଲ୍ର ଲୋୟର କ୍ରିଟିକାଲ ଟେମ୍ପରେଚର କେତେ ରହିବା ଦରକାର? ଅପସନ୍ ବି 723 ଡିଗ୍ରୀ ରହିବା ଦରକାର। Question number 38, sliding surface lathe bed are. Lathe ବେଡ୍ର sliding ସର୍ଫେସ୍ଟା କେଉଁ ଭଳି ହାର୍ଡେନିଂ ହେଇଥାଏ? Option A flame hardening, option B case hardening, option C normalizing, option D tempering. ତ ସ୍ଲାଇଡ଼ିଂ ସର୍ଫେସ୍, ଲେଦ୍ର ସ୍ଲାଇଡ଼ିଂ ସର୍ଫେସ୍ କେଉଁ ଭଳିଆ ହେଇଥାଏ? ଫ୍ଲେମ୍ ହାର୍ଡେନିଂ ମାଧ୍ୟମରେ ହେଇଥାଏ, option A. Question number 39, advantage of forge chuck. Forge ଚକ୍ର ଆଡ଼ଭାଣ୍ଟେଜ୍ କ'ଣ ଥାଏ? Option A, irregular workpiece can be held easily, option B, it has more gripping power, option C, large diameter can be held reversing the jaw, option D all of these. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option D, all of these. Question number 40, the internal part of shaft bearing is called. ତାମାନେ କ'ଣ କହୁଛି? ବେରିଂର ଇଣ୍ଟରନାଲ୍ ପାର୍ଟର ସାଫ୍ଟକୁ କ'ଣ କୁହାଯାଏ? Option A journal, option B cage, option C outer race, inner race. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option A journal. Question number 41, bearing suitable for heavy radial load. Heavy radial ପାଇଁ କେଉଁ ବେରିଂ ସୁଇଟେବୁଲ୍ ହୋଇଥାଏ? Option A thrust bearing, option B self aligning ball bearing, option C ball bearing, option D roller bearing. ତ ସଠିକ୍ ଆନ୍ସର୍ଟି କ'ଣ ହେବ? Roller bearing. Question number 42, bearing assembly in two part in special plumber block. Special plumber block ପାଇଁ କେଉଁ ବେରିଂ ଦୁଇଟା ପାର୍ଟ ଆବଶ୍ୟକ ହୋଇଥାଏ? Adjustable slide bearing, option B solid bearing, option C split bearing, option D self aligning bearing. ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option C split bearing. Question number 43, bearing are used for dash. Option A ଅଛି to move shaft freely, option D to support shaft in fixed position, option C to guide the shaft, option D all of the ନା all of the. Question number 44, the material for intended mechanical surface measuring machine. ତାମାନେ କ'ଣ କହୁଛି? ମେକାନିକାଲ ସର୍ଫେସ୍ ମେଜରିଂ ମେସିନ୍ର ଇଣ୍ଟେଣ୍ଡେଡ୍ କେଉଁ ମ୍ୟାଟେରିଆଲ ତିଆରି? ଅପସନ୍ ଏ ଅଛି କାଷ୍ଟ ଆଇରନ୍, ଅପସନ୍ ବି ଅଛି ଡାଇମଣ୍ଡ, ଅପସନ୍ ସି ଅଛି କାର୍ବାଇଡ୍, ଅପସନ୍ ଡି ଅଛି ଟୁଲ୍ ଷ୍ଟିଲ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Diamond. Question number 45, which one of the following tool angle provide to Avoid rubbing the body of the tool with workpiece. ତାମାନେ କ'ଣ କହୁଛି? କେଉଁ କୋଣ ମାଧ୍ୟମ ଦ୍ୱାରା ୱାର୍କପିସ୍ ଏବଂ ଟୁଲ୍ ମଧ୍ୟରେ ହେଉଥିବା ଘର୍ଷଣକୁ ପ୍ରତିରୋଧ କରିହେବ? ଅପସନ୍ ଏ ଅଛି rake angle, option B helix angle, option C clearance angle, option D none of these. ତାମାନେ କ'ଣ ହେବ? Option C, clearance angle. Question number 46. Pattern made by the movement of cutting tool on the work surface is called. Cutting ଟୁଲ୍ର ଗତି ଦ୍ୱାରା, ତାମାନେ କ'ଣ କହୁଛି? କଟିଂ ଟୁଲ୍ର ଗତି ଦ୍ୱାରା ୱାର୍କ ସର୍ଫେସ୍ରେ ପ୍ୟାଟର୍ନ ସୃଷ୍ଟି ହେଉଥିବାକୁ କ'ଣ କୁହାଯାଏ? ଅପସନ୍ ଏ ହେଲା ରଫନେସ୍, ଅପସନ୍ ବି ଅଛି ସ୍ମୁଥନେସ୍, ଅପସନ୍ ସି ଅଛି ୱେଭିନେସ୍, ଅପସନ୍ ଡି ଅଛି ସର୍ଫେସ୍ ଟେକ୍ସଚର୍। ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Surface texture. Question number 47. Abrasive used for lapping of gauze. ଗଜ୍କୁ ଲାପିଂ କରିବା ସମୟରେ କେଉଁ ଆବ୍ରାସିଭ୍ ବ୍ୟବହାର କରାଯାଏ? Option A boron carbide, option B silicon carbide, option C aluminium oxide, option D diamond. ତ ସଠିକ୍ ଆନ୍ସର୍ଟି କ'ଣ ହେଉଛି? ଗଜ୍ ପାଇଁ ବୋରନ୍ କାର୍ବାଇଡ୍ ବ୍ୟବହାର କରାଯାଏ। Question number 48. The movement of honing machine while honing is dash. Option A vertical, option B reciprocating, option C vertical and reciprocating, option D horizontal. ତ ସଠିକ୍ ଆନ୍ସର୍ଟି କ'ଣ ହେଉଛି? Vertical and reciprocating. Question number 49. In which metallic coating chromium powder is used? କେଉଁ ମେଟାଲିକ୍ କୋଟିଂ ପାଇଁ କ୍ରୋମିୟମ୍ ପାଉଡ଼ର ବ୍ୟବହାର କରାଯାଏ? Option A cladding, option B sherardizing, option C calorizing, option D chromizing. ତ ସଠିକ୍ ଆନ୍ସର୍ଟି କ'ଣ ହେବ? Chromizing. Question number 50. Hard abrasive for lapping. କେଉଁ ମେଟାଲ ଲାପିଂ ପାଇଁ ହାର୍ଡ଼ ଆବ୍ରାସିଭ୍ ବ୍ୟବହାର କରାଯାଏ? Option A diamond, option B boron carbide, option C silicon carbide, option D aluminium oxide. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଉଛି? Option A diamond. ତ ଇଏ ଥିଲା ଆଜିର 25ଟି MCQ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟିଏ ସେଟ୍କୁ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।